India versus England third ODI ମ୍ୟାଚ୍ରେ ଇଣ୍ଡିଆ କରିବାକୁ ଯାଉଛି ତିନି ଜଣ ପ୍ଲେୟାରଙ୍କୁ ଚେଞ୍ଜ। ହଁ ଫ୍ରେଣ୍ଡ, ଇଣ୍ଡିଆ ଟିମ୍ରେ ଚାରି ଜଣ ପ୍ଲେୟାର ଏବେ ଫ୍ଲପ୍ ଚାଲିଛନ୍ତି। ହେଲେ ଇଣ୍ଡିଆ ଟିମ୍ରେ ତିନି ଜଣ ପ୍ଲେୟାର ଚେଞ୍ଜ ହେବେ, ଜଣେ ପ୍ଲେୟାର ମାତ୍ର ରହିବେ ଟିମ୍ ଇଣ୍ଡିଆ ଭିତରେ, କାରଣ ସେ ଫ୍ଲପ୍ ଚାଲିଲେ ବି ଟିମ୍ ଇଣ୍ଡିଆରେ ରହିବେ। ଆଉ ତିନି ଜଣ କିଏ କିଏ ଖେଳାଳି, ତାହା ମୁଁ ଆଜି ଆପଣଙ୍କୁ କହୁଛି। ଆଉ ତାଙ୍କ ବଦଳରେ କିଏ କିଏ ଖେଳିବେ ସେ ତିନି ଜଣ ପ୍ଲେୟାର, ତାହା ବି କହିବି। ଆଉ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ବି କହିବି। ଏବେ ପ୍ରଥମ ପ୍ଲେୟାର ହେଲେ ଶିଖର ଧାୱନ। ହଁ ଫ୍ରେଣ୍ଡ, ଶିଖର ଧାୱନ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି, କାରଣ ଶିଖର ଧାୱନ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛନ୍ତି। ଆଉ ଜଣେ ପ୍ଲେୟାର ହେଲେ ରିଷଭ ପନ୍ତ। ରିଷଭ ପନ୍ତ କଣ୍ଟିନ୍ୟୁ ଭାବେ ଟି20 ଓଡିଆଇରେ ଖରାପ ପରଫର୍ମାନ୍ସ କରିଚାଲିଛନ୍ତି। ଆଉ ଜଣେ ପ୍ଲେୟାର ହେଲେ ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣାକୁ ମୌକା ମିଳିଥିଲା, ହେଲେ ସେ ମୌକାର ଫାଇଦା ଉଠାଇ ପାରିଲେନି। ଲଗାତାର ଭାବେ ଦୁଇଟି ମ୍ୟାଚ୍ରେ ସେ ଫ୍ଲପ୍ ସାଜିଛନ୍ତି। ଆଉ ଜଣେ ପ୍ଲେୟାର ହେଲେ ବିରାଟ କୋହଲି। ବିରାଟ କୋହଲି କିନ୍ତୁ ଚେଞ୍ଜ କରାଯିବନି। ବିରାଟ କୋହଲି ଯେତେ ଫ୍ଲପ୍ ଚାଲିଲେ ବି ଟିମ୍ ଇଣ୍ଡିଆର ମେମ୍ବର ରହିବେ। ବିରାଟ କୋହଲିକୁ ସୁଯୋଗ ମିଳୁଛି ଏଥିପାଇଁ ଏବେ ଯେ ବିରାଟ କୋହଲି ତାଙ୍କ ଫର୍ମକୁ ପୁଣି ଥରେ ଫେରି ପାଇବେ ବୋଲି। ଆଉ ବିରାଟ କୋହଲି ଥରେ ଫର୍ମ ତାଙ୍କର ଫେରି ପାଇଲେ ଅନ୍ୟ ଦେଶର ବୋଲରମାନେ ସ୍ଥାୟୀ ସ୍ଥାୟୀ ଡାକିବେ। ଏଇ ତିନି ଜଣଙ୍କ ପରଫର୍ମାନ୍ସ ଖରାପ ଅଛି, ଏଇ ତିନି ଜଣଙ୍କୁ ଏବେ ଦଳରୁ ଚେଞ୍ଜ କରାଦିଆଯିବ। ଆଉ ତାଙ୍କ ବଦଳରେ ରିପ୍ଲେସମେଣ୍ଟ ପ୍ଲେୟାର ହେଲେ ଇଶାନ କିଶାନ, ଶ୍ରେୟସ ଆୟର ଆଉ ଶାର୍ଦୁଲ ଠାକୁର। ଏବେ ମୁଁ କହିବି ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ। ଓପନିଂ କରିବେ ରୋହିତ ଶର୍ମା, ଇଶାନ କିଶାନ। ତାପରେ ଆସିବେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡ଼େଜା, ଜସପ୍ରୀତ ବୁମରା, ମହମ୍ମଦ ସାମି, ଯୁଜବେନ୍ଦ୍ର ଚହଲ, ଶାର୍ଦୁଲ ଠାକୁର। ଏଇ ପ୍ଲେଇଂ 11 ରହିବେ। ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଯେଉଁ ଥାର୍ଡ଼ ODI match ଚାଲିଛି, ଏଇ ପ୍ଲେଇଂ 11 ଖେଳିବେ ଇଂଲଣ୍ଡ ସହିତ। ଆଉ ଇଣ୍ଡିଆକୁ ସିରିଜ୍ ଜିତେଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।